ଯେ ଚୁଡ଼ି କୋଉ ସମୟରେ, ମାନେ କେଉଁ ସମୟରେ ଚୁଡ଼ି ପିନ୍ଧିବେ। ଏମିତି କଲେ ନିଶ୍ଚିତ ରୂପେ ସ୍ୱାମୀଙ୍କର ଆୟୁଷ ହାନି ହୁଏ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ନବରାତ୍ରି ଚାଲିଛି, ଆଗାମୀ ଦଶହରା ପୂଜା ମଧ୍ୟ ଆସୁଛି। ତ ମା ମାନେ, ଭଉଣୀମାନେ ଦଶହରା ପୂଜା ସମସ୍ତେ କରନ୍ତି। ତ ଆଜିକା ସମୟରେ ମାନେ ସାଜସଜ୍ଜା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି ସମସ୍ତଙ୍କ ପାଇଁ। ସାଜସଜ୍ଜା ନିଶ୍ଚିତ ଭାବେ ହେବେ ଘରେ ସମସ୍ତେ। ତ ଦର୍ଶକ ବନ୍ଧୁ, ଜାଣିନେବା ଯେ ଚୁଡ଼ି କୋଉ ସମୟରେ, ମାନେ କେଉଁ ସମୟରେ ଚୁଡ଼ି ପିନ୍ଧିବେ। କାହିଁ ଏ ନବରାତ୍ରି ସମୟରେ ତ ଆପଣ ଚୁଡ଼ି ମାନେ ଚେଞ୍ଜ କରିବା କଥା ନୁହେଁ, କାହିଁକିନା ମାଙ୍କର ଦଶହରା ନବରାତ୍ରି ପୂଜା ଚାଲିଛି। ତ କେତେ ଜଣ ଅଛନ୍ତି ଯେଉଁମାନେ କି ଭୁଲ କରନ୍ତି, ଦଶହରା ଦିନ ଚୁଡ଼ି ଚେଞ୍ଜ କରିକି ନୂଆ ଚୁଡ଼ି ପିନ୍ଧନ୍ତି। ଆକ୍ଚୁଆଲି ଅନୁଚିତ, ସେମିତି କରିବା କଥା ନୁହେଁ। ଜାଣିନେବେ ଦର୍ଶକ ବନ୍ଧୁ, ଶନିବାର କେବେ ବି ଚୁଡ଼ି ଆପଣ ପରିବର୍ତ୍ତନ କରିବେନି। ଶନିବାର ଦିନ ଯଦି ଚୁଡ଼ି ଚେଞ୍ଜ କରୁଛନ୍ତି, ତାହେଲେ ଘରେ ନିଶ୍ଚିତ ରୂପେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହିବ। ଗୁରୁବାର ମଧ୍ୟ ଭୁଲରେ କେବେ ବି ଚୁଡ଼ି ମା ମାନେ, ଭଉଣୀମାନେ ମାନେ ଚେଞ୍ଜ କରିବେନି ନା। ଗୁରୁବାର କଲେ ବି ଆପଣଙ୍କୁ ଅସୁବିଧା। ଶୁକ୍ରବାର ମଧ୍ୟ କରିବା କଥା ନୁହେଁ ଚୁଡ଼ି। ସୋମବାର ଦିନ ଆପଣ ଚେଞ୍ଜ କରିପାରିବେ। ତ ବର୍ତ୍ତମାନ ମାନେ ନବରାତ୍ରି ଚାଲିଛି, ଆଉ କିଛି ତ ସମୟ ନାହିଁ। ତ ଦଶହରା ଦିନ ତ ଚେଞ୍ଜ କରିବା କଥା ନାହିଁ, କାହିଁକି ନା ଦଶହରା ଆପଣଙ୍କର ମଙ୍ଗଳବାର ଦିନ ପଡୁଛି। ତ ସମୟ ମୁଁ ଆପଣଙ୍କୁ କହୁଛି ଦର୍ଶକ ବନ୍ଧୁ, ନବରାତ୍ରି ସିଦ୍ଧିଦାତ୍ରୀଙ୍କ ପୂଜା ଅଛି ମା ଜଗତଜନନୀଙ୍କର। ନବମୀ ଦିନ, ସୋମବାର ପଡୁଛି ନବମୀ। ନବମୀ ଦିନ ସିଦ୍ଧିଦାତ୍ରୀଙ୍କ ପୂଜା ଅଛି। ସିଦ୍ଧିଦାତ୍ରୀଙ୍କ ପୂଜା ମାନେ ଆରମ୍ଭ ହେଇସାରିଲା ପରେ ଯେକୌଣସି ପୀଠ ହଉ, ଯେକୌଣସି ମନ୍ଦିରରେ ସିଦ୍ଧିଦାତ୍ରୀଙ୍କର ସକାଳ ଯେତେବେଳେ ପୂଜା ଆରମ୍ଭ ହେଉଛି, ପୂଜା ଆରମ୍ଭ ହେଇସାରିଲା ପରେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣ ଚୁଡ଼ିଟି ଚେଞ୍ଜ କରିନିଅନ୍ତୁ, ଅନ୍ୟ ନୂଆ ଚୁଡ଼ି ଆପଣ ଧାରଣ କରିପାରିବେ। ଆଉ ଦଶହରା ଦିନ ଯେଉଁମାନେ କି ମା ମାନେ, ଭଉଣୀମାନେ ମାନେ ସାଜସଜ୍ଜା ହେଲା ଟାଇମରେ ଚୁଡ଼ି ଚେଞ୍ଜ କରି ନୂଆ ଚୁଡ଼ି ପିନ୍ଧୁଛନ୍ତି, ପିନ୍ଧନ୍ତୁନି। ସେମିତି କଲେ ନିଶ୍ଚିତ ରୂପେ ସ୍ୱାମୀଙ୍କର ଆୟୁଷ ହାନି ହୁଏ। କରନ୍ତୁ ଏଇ ଉପାୟ। ନିଶ୍ଚିତ ରୂପେ ଲାଲ ଚୁଡ଼ି ମାଙ୍କୁ ଇଚ୍ଛା, ଦଶହରା ଦିନ ଯେଉଁମାନେ ବି ପୂଜା କରୁଛନ୍ତି, ମାଙ୍କ ପାଖରେ ଲାଲ ଚୁଡ଼ି ମଧ୍ୟ ଅର୍ପଣ କରନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ। ନିଶ୍ଚିତ ରୂପେ ଭଗବତୀଙ୍କର ଆପଣଙ୍କ ଉପରେ କୃପାଟି ଆପଣ ନିଜେ ଲାଭ କରିବେ। ଆଉ ଆଜିକା ସମୟରେ ବହୁତ ଲୋକ ଅଛନ୍ତି, ଝିଅମାନେ ଯେଉଁମାନେ କି ପାଠ ପଢୁଛନ୍ତି, କଲେଜ ପାଠ ପଢୁଛନ୍ତି, ସେମାନେ ମଧ୍ୟ ମାନେ ଚୁଡ଼ି ପିନ୍ଧନ୍ତିନି। ମୋ ମତରେ ସମସ୍ତେ ଚୁଡ଼ି ପିନ୍ଧିବା, ଝିଅମାନେ, ମା ମାନେ ଚୁଡ଼ି ପିନ୍ଧିବା ଉଚିତ। କାହିଁକିନା ଯୁଗ କେତେ ଆଗକୁ ଗଲେ ମଧ୍ୟ ଆମର ପରମ୍ପରା, ଆମର ସଭ୍ୟତା, ଆମେ ଯଦି ପରମ୍ପରା ସଭ୍ୟତାକୁ ଯଦି ଆମେ ନିଜେ ହିଁ ହ୍ରାସ କରିଦେବା, ଆଗାମୀ ପିଢ଼ି, ଆଗାମୀ ଆମର ଯେଉଁମାନେ ଛୁଆ ଅଛନ୍ତି, ପିଲାମାନେ ଅଛନ୍ତି, ଆମଠୁ ଶିଖିବେ କ'ଣ? ତ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ କରନ୍ତୁ। ଚୁଡ଼ି ମୁଁ ଆପଣଙ୍କୁ କହିଲି, ପିନ୍ଧନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ନମସ୍କାର।